ଗାଇସ୍, ଆଜିର କିଛି ନୂଆ ଭିଡ଼ିଓରେ ନୂଆ କିଛି ଟପିକ୍କେ ନେଇକରି। ପିଏମ୍ ନରେନ୍ଦ୍ର ମୋଦି ପ୍ରତ୍ୟେକ କୃଷକମାନଙ୍କର ଲାଗି କିଛି ନୂଆ ଯୋଜନା ସେ ଲଞ୍ଚ କରିବାକୁ ଯାଉଛନ୍, ଯେକି ପ୍ରତ୍ୟେକ ଚାଷୀ କେନ୍ସି ବି ନୂଆ ଫାର୍ମ ଖୋଲବାର୍ ଲାଗି ହେଲା କିମ୍ବା ଯେନ୍ ଗଭର୍ଣ୍ଣମେଣ୍ଟରୁ କିଛି ବି ମଞ୍ଜି ଆସୁଛେ, ସେ ମଞ୍ଜି ଯେନ୍ଟାକି ଠିକ୍ ଟାଇମ୍ରେ କୃଷକମାନଙ୍କୁ ନେଇ ମିଲବାର୍, ତ ସେଟାକେ ଠିକ୍ ଭାବରେ ଯୋଗାବାର୍ ଲାଗି ଯେନ୍ଟାକି ଇ ସ୍କିମ୍ ସେ ଲଞ୍ଚ କରବାକେ ଯାଉଛନ୍। ଭାବୁଥିବେ କି ସବେ ଆପ୍ଲାଏ କରିପାରିବେ କେଁ? ନାଇଁ, କିଛି ଷ୍ଟେଟ୍ର କିଛି ଡିଷ୍ଟ୍ରିକ୍ଟକେ, ଯେନ୍ଟାକି ଜିଲ୍ଲାକେ ଚୁଜ୍ କରାହେଇଛେ, ସେହି ଡିଷ୍ଟ୍ରିକ୍ଟ ବା ସେହି ଜିଲ୍ଲାର ଚାଷୀମାନେ ହିଁ ଆପ୍ଲାଏ କରିପାରିବେ। 100ଟା ଡିଷ୍ଟ୍ରିକ୍ଟର ଚାଷୀମାନେ ହିଁ ରେଜିଷ୍ଟ୍ରେସନ୍ କରିପାରିବେ ନାକି ଏ ଯୋଜନାରେ। ନେକ୍ସଟ ହେଲା, ପ୍ରତ୍ୟେକ ଚାଷୀମାନଙ୍କ ଲାଗି 36ଟା ସ୍କିମ୍ ଅଛି, ସେଇ 36ଟା ସ୍କିମ୍ ଇ ଗୋଟେ ଯୋଜନାରେ ଏଡ଼୍ ହେଇଯିବା, ଯେନ୍ଟାକି ଆପଣ ଗୋଟେ ପୋର୍ଟାଲକେ ଆସିଲା ପରେ ଆପଣ ଟୋଟାଲ୍ ଆପଣମାନଙ୍କଟା ସବୁକିଛି ଶୋ ହେଇଯିବା, ଯେନ୍ଟାକି ଆପଣମାନେ ସବୁକିଛି ପାଇପାରିବେ। ଆଉ ନେକ୍ସଟ ପଏଣ୍ଟ ହେଲା, ଯେନ୍ 100ଟା ଡିଷ୍ଟ୍ରିକ୍ଟର ଚାଷୀମାନେ ଆପ୍ଲାଏ କରିବେ, କେନ୍ କେନ୍ ଡିଷ୍ଟ୍ରିକ୍ଟର ଆପ୍ଲାଏ କରିପାରିବେ ଚାଷୀମାନେ, ତ ଯେନ୍ଟାକି ସେ ଭିଡ଼ିଓ ମୁଇଁ ନେକ୍ସଟ କେ ନେଇକରି ଆସ୍ମି। ତ ବର୍ତ୍ତମାନ ଯାକ ହେନ୍ତା କିଛି ଅପଡ଼େଟ୍ ନେଇ ଆସବାର ଥିଲି, କେନ୍ କେନ୍ ଡିଷ୍ଟ୍ରିକ୍ଟକେ ଏପ୍ରୁଭ୍ କରାହେଇଛେ, କେନ୍ କେନ୍ ଡିଷ୍ଟ୍ରିକ୍ଟର ଚାଷୀମାନେ ଆପ୍ଲାଏ କରିପାରିବେ। ତ ସେହି ଯୋଜନାର ନାଁ ହଉଛେ ପିଏମ୍ ଧନ ଧାନ୍ୟ କୃଷି ଯୋଜନାରେ। ଯଦି ବି ଆପଣଙ୍କର ଡିଷ୍ଟ୍ରିକ୍ଟର ନାଁ ଯଦି ଆସୁଛେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କରବାର୍ ଲାଗି କାଣା ପ୍ରୋସିଜିଓର ଲାଗ୍ବା, ଯେନ୍ଟାକି ଆପଣ କେନ୍ତା ଆପ୍ଲାଏ କରିବେ, ଆପଣଙ୍କ ଡକୁମେଣ୍ଟ କେନ୍ଟା ଲାଗ୍ବା, ସବୁକିଛି ଯେନ୍ଟାକି ନେକ୍ସଟ ଭିଡ଼ିଓ ନେଇକରି ଆସ୍ମି। ତ ସେତ୍କି ବେଲ୍ ଯାକ ବାଏ ବାଏ, ଟେକ୍ କେୟାର।